ନମସ୍କାର, welcome back to my another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳର ସବୁ କାମ ହେଇଗଲାଣି ଖତମ। ତ ଆଜି ସେମିତି କିଛି ବ୍ରେକଫାଷ୍ଟ ହେବାର ନାହିଁ, କାରଣ ଯେହେତୁ ମୁଁ ଘରେ ମାସେ ହେଲା ନଥିଲି ଆଉ ଆମର 2 ମାସ ହେଲା ରାସନ ଜିନିଷ ଆସିବାକୁ ନାହିଁ। ପ୍ରିଭିୟସ୍ ମନ୍ଥରେ ଆଣିଥିଲି, ତାପରେ ଯାହା ଯେତିକି ଚଳିଥିଲି, ତାପରେ ଘରକୁ ତ ଯାଇଥିଲି, ସେଥିପାଇଁ ରାସନ ଜିନିଷ ଆଣିବାକୁ ନାହିଁ। ତ ଆଉ ସେମିତି କିଛି ଜିନିଷ ବି ନାହିଁ। ତାଙ୍କୁ ସଣ୍ଡେକୁ ଟାଇମ୍ ମିଳିଲେ କି କେବେ ଟାଇମ୍ ମିଳିଲେ ଯାଇକି ସବୁ ଜିନିଷ ହେରିକା ଆସିବ। ଆଉ ରୁଟି ଏତେ ସକାଳୁ କରିବାକୁ ସେ ମନା କଲେ, କହିଲେ କି ନାଇଁ, ଦେହ ଭଲ ଲାଗୁନି, ତୁ କର ନା, ଛତୁଆ ଖାଇଦେବି। ତ ସେଥିପାଇଁ ଆଜି ଯେହେତୁ ଛତୁଆ ହିଁ ଖିଆ ହେବ, ତ କିଛି ଆଜି ମୋର କାମ ନାହିଁ। ସେ ବ୍ରସ୍ ହେରିକା କରିସାରିଲେ ଛତୁଆ ଖାଇବେ। ଆଉ ଚାହା ପିଇ ସାରିଲେଣି, ଯାଇଛନ୍ତି ବ୍ରସ୍ କରିବା ପାଇଁ। ମୋର ସକାଳ ବ୍ରେକଫାଷ୍ଟରେ ଆଜି ବିସ୍କୁଟ ଆଉ ସେ ତାଙ୍କର ଛତୁଆ ଖାଇନେଲେ। ଗୁନୁ ପାଇଁ ତା ମିମି ଦେଇଥିଲେ ପାସ୍ତା, ସେ ବସି ଏଠି ଟୁକୁରଉଛି, ଟୁକୁରେଇକି ଖାଲି ଛିନଛତ୍ର କରିକି ଫୋପାଡ଼ୁଛି, ଆଉ କିଛି କଥା ନାହିଁ। ଆଉ ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି ବୋଲି ଏଇନା ସୋୟାବିନ୍ ସିଝେଇବାକୁ ବସେଇ ଦେଇକି ଆସିଲି। ଏଠି ବସି ରସୁଣ ଛଡ଼ଉଛି, ଛଡ଼େଇଦେବା। ଆଉ ଏଠି ମୋର ଭାତ ବସେଇକି ଫୁଟିଲାଣି। ଆଉ ମୁଁ ଆଜି ଏଠି ମସଲା ଦେଇ ଗୋଟା ଭେଣ୍ଡି ଭାଜୁଛି। ଆଉ ଅଳ୍ପ ଦୁଇଟା ସୋୟାବିନ୍ ଆଉ ଚାରି ପାଞ୍ଚଟା ପୋଟଳ ଥିଲା, ତ ସେଇଆକୁ ପକେଇକି ଆଜି ତରକାରୀ କରିଦେଇଛି। ବାସ୍, ଲଞ୍ଚ ପାଇଁ ମୋର କିଛି ଆଜି ଏମିତି ପ୍ରିପାରେସନ୍। ତିନିଟା ଯାକ ଗ୍ୟାସ୍ ଲଗେଇ ଦେଇଛି ତାକି ଜଲ୍ଦି ରୋଷେଇ ସରିଯିବ ବୋଲି। ମ୍ୟାଡ଼ାମଙ୍କର ଏଠି ବୋଟଲ ପକେଇଛି ଫୁଟେଇବାକୁ। ତାର ବସିକି ନଟିଆ ଲାଗିଛି, ସେ ତାର ବସିକି ଦେଖୁଛି। ଆଉ ତାରକୁ କ'ଣ କରିଛି। ତ ଲଞ୍ଚରେ ହେଉଛି ଭାତ, ସୋୟାବିନ୍ ପୋଟଳ ଆଳୁ ତରକାରୀ, ଗୋଟା ଭେଣ୍ଡି ଭଜା, କାକୁଡ଼ି ଆଉ ମୋର ଟିକେ ଦହି ପଖାଳ। ତ ଲଞ୍ଚ ସାରିକି ଏଠି ବାପ ଝିଅ ସବୁ ଶୋଇପଡ଼ିଥିଲେ। ମୁଁ ବି ଆଟଲି ମାନେ ଶୋଇପଡ଼ିଥିଲି। ମୋ ନିଦ ଟିକେ ଜଲ୍ଦି ଭାଙ୍ଗି ଯାଉଛି ଦ୍ୱିପହରେ। ଦ୍ୱିପହରେ କ'ଣ, ସକାଳୁ ବି ଜଲ୍ଦି ଭାଙ୍ଗି ଯାଉଛି। ତ ମୁଁ ଏଠୁ ଉଠି ଯାଇଥିଲି। ଆଉ କାଇଁ ଗୁନୁ, କାଇଁ ଦୋଲି ଖେଲୁଛ? ଗୁନୁ କୋଉଠି ଅଛି? କୋଉଠି କୋଉଠି ଗୁନୁ? ଏଇ ତ। ଆମର ଆଜି ଘରେ ଲାଗିଲା ନୂଆ ଆକ୍ୱାଗାର୍ଡ଼। ଏଇ ଆକ୍ୱାଗାର୍ଡ଼ଟା ଆଜି ଲାଗିଲା। ଏବେ ସେ ଆସିଥିଲେ, କାମ ସାରିକି ଗଲେ। ଆଉ ମୋର ଆଜି ମନ ହେଲା କ'ଣ ଟିକେ ଖାଇବା ପାଇଁ ଆଳୁ ଭଜା, ସେଥିପାଇଁ ମୁଁ ଏଠି ବସେଇଛି ଆଳୁ ଭଜା। ସାର୍ଙ୍କୁ କହିଲେ ଓ ତ ଆଳୁ ଭଜା ହେଇଗଲା ପରେ ତରକାରୀ ଗରମ କରିଦେବି, ଡିନର୍ ପାଇଁ ଯିବୁ। ଆଉ ବାପ ଝିଅ ଯାଇଥିଲେ ଦୋକାନକୁ କାଲି ପାଇଁ ଅଣ୍ଡା ଆଣିବା ପାଇଁ, ମାନେ ମର୍ଣ୍ଣିଂ ପାଇଁ। ନେଇକି ଆସିଛନ୍ତି ଆଇସ୍କ୍ରିମ୍। ମୁଁ ଖାଇବି। କିଏ ଖାଇବ? ମୁଁ ଖାଇବି ନା। ଆକ୍ଚୁଆଲି ମୁଁ ଚାହୁଁଥିଲି କି ଟିକେ ଆଇସ୍କ୍ରିମ୍ ହେଲେ ହୁଅନ୍ତା। ବାପ ଝିଅ ମୋ ଅନ୍ତର କଥା ଜାଣିପାରିଲେ, ନେଇକି ଆସିଛନ୍ତି, ଖାଇଦେବା। Thank you. ଡିନରରେ ଆମର ସେମ୍ ଭାତ, ସକାଳର ତରକାରୀ ଟିକେ ନାକୁରୁ ଥିଲା, ମାନେ ଟିକେ ନାକୁରୁ ନୁହଁ, ବହୁତ ସାରା ଥିଲା, ଆହୁରି ରଖିକି ଆସିଲି। ତା ସହିତ ଏବେ ଭାଜିଛି ଫ୍ରେଶ୍ ଫ୍ରେଶ୍ ଆଳୁ ଆଉ ଟିକେ ଆଚାର, ଖାଇଦେବା। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ।